ବେରୋଜଗାର ଭତ୍ତା ପାଇଁ ଏମିତି କରନ୍ତୁ ଆବେଦନ, ସରକାର ଦେବେ 7500 ଟଙ୍କା ପ୍ରତି ମାସ। ତେବେ ବେରୋଜଗାର ଭତ୍ତା ପାଇଁ କେମିତି ଆବେଦନ କରିପାରିବେ, ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁମାନେ ଆବେଦନ କରିପାରିବେ, ଏସବୁର ଡିଟେଲ୍ସ ଆଜିର ଭିଡ଼ିଓରୁ ସମ୍ପୂର୍ଣ୍ଣ ପାଇପାରିବେ। ଦେଶରେ କରୋନା ମହାମାରୀ ଆରମ୍ଭ ହେବା ମାତ୍ରେ ବେକାରୀ ସମସ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ସରକାର ବେକାର ଯୁବକମାନଙ୍କ ପାଇଁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି। ସରକାର ସେହି ଯୁବକମାନଙ୍କୁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି ଯେଉଁମାନେ ପାଠପଢ଼ା ସାରି ଚାକିରି ଖୋଜୁଛନ୍ତି। ଯେଉଁ ଯୁବକମାନେ ଗ୍ରାଜୁଏସନ୍ ସମାପ୍ତ କରିଛନ୍ତି ଏବଂ ଚାକିରି ପାଇନାହାନ୍ତି, ସେମାନଙ୍କୁ ମାସକୁ 5000 ଟଙ୍କା ବେରୋଜଗାର ଭତ୍ତା ଦିଆଯିବ। ଏଥିସହିତ ପୋଷ୍ଟ ଗ୍ରାଜୁଏଟ୍ ମାନେ ପିଜିର ବେକାର ଯୁବକମାନଙ୍କୁ ମାସକୁ 7500 ଟଙ୍କା ବେରୋଜଗାରୀ ଭତ୍ତା ମିଳିବ। ତେବେ ସରକାର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ସହ ଆଉ କିଛି ଯୋଗ୍ୟତା ଯୋଡ଼ିଛନ୍ତି। ଏହା ଅନୁସାରେ କେବଳ ସେହି ଯୁବକମାନଙ୍କୁ ଏହି ଯୋଜନାର ଲାଭ ମିଳିବ ଯେଉଁମାନେ ନିଜକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକୃତ କରିସାରିଛନ୍ତି। ପ୍ରତ୍ୟେକ ରାଜ୍ୟରେ ଏକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଖୋଲାଯାଇଛି, ଯାହାଦ୍ୱାରା ରାଜ୍ୟରେ କେତେ ବେକାରୀ ଅଛନ୍ତି ବୋଲି ସରକାର ଜାଣିଥାନ୍ତି। ତେବେ ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ? ଏହି ଯୋଜନାର ଲାଭ ଉଠାଇବାକୁ ଯୁବକମାନଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କେମିତି ରେଜିଷ୍ଟ୍ରେସନ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ସେମାନଙ୍କୁ ବିଭିନ୍ନ ପ୍ରକାର ଡକୁମେଣ୍ଟ ଦରକାର, ଯେପରିକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବାସସ୍ଥାନ ପ୍ରମାଣପତ୍ର, mobile number, college ID, passport size photo. ତେବେ ଆବେଦନ କେମିତି କରିବେ? ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ସେଥିରେ ଡାଇରେକ୍ଟ କ୍ଲିକ୍ କରି ଏହାର ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। ଏଥିରେ ଆପଣ କ୍ଲିକ୍ କରିବେ ଏବଂ ଜବ୍ ସିକର ଅପସନ୍କୁ ବାଛିବେ। ଏବେ ଆପଣଙ୍କ ଆଗରେ ଏକ ରେଜିଷ୍ଟ୍ରେସନ ପେଜ୍ ଖୋଲିବ। ଆବେଦନର ସମସ୍ତ ଡାଟା ଯେପରିକି ଶିକ୍ଷା ଏବଂ ଡିଗ୍ରୀ ବିବରଣୀ ଦେବାକୁ ପଡ଼ିବ। Mobile number, registration number enter କରିବେ। ଶେଷରେ କ୍ୟାପଚା କୋଡ଼୍ ଏଣ୍ଟର କରି ଏହାକୁ ଦାଖଲ କରିପାରିବେ। ଏହିପରି ଭାବରେ ସମ୍ପୂର୍ଣ୍ଣ ଆବେଦନ ପ୍ରକ୍ରିୟା ଶେଷ ହୋଇଯିବ। ଯଦି ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଏମିତି ଓଡ଼ିଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।